କାନଭାସ୍ ନୁହେଁ, ପତ୍ରଠୁ ଆରମ୍ଭ କରି ମାସ୍କ ସବୁଠି କାଳିଆ। ପ୍ରିୟଙ୍କାଙ୍କ ତୁଳିରେ ଝଟକୁଛି ସାନ୍ତଙ୍କ ଛବି। ଭାବର ରଙ୍ଗରେ, ଭକ୍ତିର ପରଶରେ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପାରମ୍ପରିକ ଚିତ୍ରକଳା। ଜୁନ୍ 26ରୁ ବିଭିନ୍ନ ସାମଗ୍ରୀରେ ଶ୍ରୀଜଗନ୍ନାଥଙ୍କର ଚିତ୍ର କରୁଛନ୍ତି ଭୁବନେଶ୍ୱର ବମିଖାଲ ନିଗମାନନ୍ଦ ନଗରର ପ୍ରିୟଙ୍କା ସାହାଣୀ। ରଥଯାତ୍ରା ପୂର୍ବରୁ ବିଭିନ୍ନ ସାମଗ୍ରୀରେ 108 କାଳିଆ ସାନ୍ତଙ୍କର ପ୍ରତିଛବି ଆଙ୍କିବାକୁ ଲକ୍ଷ୍ୟ ରଖିଛନ୍ତି। ଏବେ ସୁଦ୍ଧା 52ଟି ସାମଗ୍ରୀରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଛବି ଆଙ୍କି ସାରିଲେଣି ପ୍ରିୟଙ୍କା। ବୁଟ ଡାଲି, ପଣସ ମଞ୍ଜି, ପେସ୍ତା, ଦିଆସିଲ ଖୋଳ, ପ୍ଲାଷ୍ଟିକ ଚାମଚ, ଦୀପ, ସିଡ଼ି, ଚାବି, ଲକେଟ୍, ଓସ୍ତପତ୍ର ଭଳି ବିଭିନ୍ନ ସାମଗ୍ରୀରେ ସୂକ୍ଷ୍ମ କାରୁକାର୍ଯ୍ୟରେ ମହାପ୍ରଭୁଙ୍କର ପାରମ୍ପରିକ ଚିତ୍ର ଆଙ୍କିଛନ୍ତି। ଆଗକୁ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ନେଇ ଅଧିକ ଚିତ୍ର ଆଙ୍କିବାକୁ ଆଶା ରଖିଛନ୍ତି ପ୍ରିୟଙ୍କା।
ଯେତେବେଳେ ବାପାଙ୍କ ଡେଥ୍ ଟାଇମ୍ରେ ବାପାଙ୍କୁ ସ୍ୱର୍ଗଦ୍ୱାର ନେଇଥିଲୁ ଦାହ କରିବା ପାଇଁକା, ତ ସେଇ ଟାଇମ୍ରେ, ମାନେ ସେ ଟାଇମ୍ରେ ଯେଉଁ ଦୁଃଖଟା ଥିଲା, ତାପରେ ଠାକୁରଙ୍କ ଆଖି ଦେଖିକି, କାଳିଆର ଆଖି ଦେଖିକି ମୋ ମନ ପୁରିଗଲା। ମୁଁ ଯେଉଁ ପେଣ୍ଟିଂ ବହୁତ ଦିନ ହେଲା ଛାଡ଼ି ଦେଇଥିଲି, ଠାକୁରଙ୍କ ପେଣ୍ଟିଂରୁ ହିଁ ମୁଁ ମୋର ପେଣ୍ଟିଂ ଜର୍ଣ୍ଣି ପୁଣି ଥରେ ଷ୍ଟାର୍ଟ କଲି। ମୁଁ କ'ଣ ହେଇଯାଏ ମୁଁ ଜାଣିପାରେନି। ମୁଁ କିଛି ବି କରିବାକୁ ଚାହୁଁଥାଏ, କିନ୍ତୁ ମୋ ହାତରେ ଠାକୁରଙ୍କ ଚିତ୍ର ହିଁ ହେଇଯାଏ।
ପିଲାଟି ଦିନରୁ ଚିତ୍ର ଆଙ୍କିବାର ରୁଚି ଥିଲା। ପ୍ରେରଣା ଦେଇଥିଲେ ବାପା ମା। ପଢ଼ା ସାଙ୍ଗକୁ ଚିତ୍ର ଆଙ୍କିବାରେ ମନ ଲଗାଇଥିଲେ ପ୍ରିୟଙ୍କା। ବାପାଙ୍କର ଦେହାନ୍ତ ପରେ ଚିତ୍ରକଳାରେ ଆହୁରି ମନୋନିବେଶ କରିଛନ୍ତି। କାଳିଆ ପ୍ରେମରେ ତଲ୍ଲୀନ ହୋଇଛନ୍ତି। ଭାବର ଠାକୁରଙ୍କ ଘୋଷଯାତ୍ରା ପୂର୍ବରୁ ବିଭିନ୍ନ ସାମଗ୍ରୀରେ ଆଙ୍କୁଛନ୍ତି ସାନ୍ତଙ୍କ ଛବି।
ଯେମିତି ପୂରଣ କରିବ 108, ସେଇ ହେଉଛି ବଡ଼ ଆଶା। ହଉ, ଠାକୁର ଯାହା ତାଙ୍କ କୃପାରୁ ସେ କରୁଛି, ଆଉ ଅଳ୍ପ ଅଛି ସରିଯିବ। ତା ବାପାଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଆଗକୁ ଆଗକୁ ଯାଉ।
ପେଶାରେ ସଫ୍ଟୱେୟାର ଡେଭଲପର ପ୍ରିୟଙ୍କାଙ୍କର ନିଶା ଚିତ୍ର ଆଙ୍କିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ସୁନୀଲ ଲେଙ୍କା ଏବଂ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।